ମନ୍ଦିର ପରିସରରେ ଦଳାଚକଟା, 7 ମୃତ। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା ହୋଇଛି, 7 ଶ୍ରଦ୍ଧାଳୁ ମୃତ ବୋଲି ଯାହା ସୂଚନା ରହିଛି। ଲଖିସରାଇ ସ୍ଥିତ ମନ୍ଦିରରେ ଏଭଳି ଦଳାଚକଟା ହୋଇଛି, ଅନ୍ୟ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରଦ୍ଧାଳୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ମୃତ ଏବଂ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। 12 ଜଣଙ୍କୁ ମନ୍ଦିରରୁ ନିଆଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ମନ୍ଦିର ପ୍ରବଳ ଭିଡ଼ ରହିଥିଲା, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମନ୍ଦିର ପରିସରରେ ଦଳାଚକଟା, 7 ମୃତ। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା ହୋଇଛି, 7 ଶ୍ରଦ୍ଧାଳୁ ମୃତ ବୋଲି ଯାହା ସୂଚନା ରହିଛି। ଲଖିସରାଇ ସ୍ଥିତ ମନ୍ଦିରରେ ଏଭଳି ଦଳାଚକଟା ହୋଇଛି, ଅନ୍ୟ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରଦ୍ଧାଳୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ମୃତ ଏବଂ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। 12 ଜଣଙ୍କୁ ମନ୍ଦିରରୁ ନିଆଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ମନ୍ଦିର ପ୍ରବଳ ଭିଡ଼ ରହିଥିଲା, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମନ୍ଦିର ପରିସରରେ ଦଳାଚକଟା, 7 ମୃତ। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା ହୋଇଛି, 7 ଶ୍ରଦ୍ଧାଳୁ ମୃତ ବୋଲି ଯାହା ସୂଚନା ରହିଛି। ଲଖିସରାଇ ସ୍ଥିତ ମନ୍ଦିରରେ ଏଭଳି ଦଳାଚକଟା ହୋଇଛି, ଅନ୍ୟ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରଦ୍ଧାଳୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ମୃତ ଏବଂ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। 12 ଜଣଙ୍କୁ ମନ୍ଦିରରୁ ନିଆଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ମନ୍ଦିର ପ୍ରବଳ ଭିଡ଼ ରହିଥିଲା, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମନ୍ଦିର ପରିସରରେ ଦଳାଚକଟା, 7 ମୃତ। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା ହୋଇଛି, 7 ଶ୍ରଦ୍ଧାଳୁ ମୃତ ବୋଲି ଯାହା ସୂଚନା ରହିଛି। ଲଖିସରାଇ ସ୍ଥିତ ମନ୍ଦିରରେ ଏଭଳି ଦଳାଚକଟା ହୋଇଛି, ଅନ୍ୟ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରଦ୍ଧାଳୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ମୃତ ଏବଂ 12 ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। 12 ଜଣଙ୍କୁ ମନ୍ଦିରରୁ ନିଆଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ମନ୍ଦିର ପ୍ରବଳ ଭିଡ଼ ରହିଥିଲା, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି।